ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲ୍ର ପୁରାଣ ଗଣ୍ଠିର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ବୈକୁଣ୍ଠ ଧାମ ହେଉଛି ଏକ ଦିବ୍ୟ ଧାମ, ଯେଉଁ ଧାମରେ ଅବଗୁଣ ନାହିଁ। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏ ପ୍ରକାର ଅବଗୁଣ ନାହିଁ, କୁଣ୍ଠା ନାହିଁ। ଯେଉଁ ପୁରରେ କେବଳ ସମତା, ମମତା, ଶାନ୍ତି, ମୈତ୍ରୀ ଭାବ ରହିଛି, ସେ ପୁରରେ ନିବାସ କରୁଥିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ ବୈକୁଣ୍ଠରେ ନିବାସ କରନ୍ତି। ବୈକୁଣ୍ଠର ଦ୍ୱାରୀ ହେଉଛନ୍ତି ଜୟ ଆଉ ବିଜୟ। ସାଧାରଣତଃ ବୈକୁଣ୍ଠରେ ଯେଉଁମାନେ ନିବାସ କରନ୍ତି, କାହା ମନରେ ମଧ୍ୟ କୁଣ୍ଠା ରହେ ନାହିଁ, କାରଣ ଇଏ ହେଉଛି ବୈକୁଣ୍ଠପୁର, ଭଗବାନଙ୍କର ନିବାସ ସ୍ଥଳୀ। ଯେଉଁମାନେ ବୈକୁଣ୍ଠରେ ନିବାସ କରନ୍ତି, ସମସ୍ତେ ଭଗବାନ ନାରାୟଣଙ୍କ ଭଳି ଦେଖାଯାଆନ୍ତି। ଯେପରି ଭଗବାନ ହେଉଛନ୍ତି ଚତୁର୍ଭୁଜ, ସେଇଭଳି ତାଙ୍କର ସେବକମାନେ ମଧ୍ୟ ଚତୁର୍ଭୁଜ ଭଳି ଦେଖାଯାଆନ୍ତି। ଭଗବାନ ହେଉଛନ୍ତି ଶ୍ୟାମ ଘନ, ସେଇଭଳି ତାଙ୍କର ସେବକମାନେ ମଧ୍ୟ ଶ୍ୟାମଘନ ରୂପରେ ପ୍ରତୀୟମାନ ହୁଅନ୍ତି। ତ ଭଗବାନଙ୍କର ଦ୍ୱାରୀ ଥିଲେ ଜୟ ଓ ବିଜୟ। କୁହାଗଲା, ଦ୍ୱାରପାଲ ହରି କେ ପ୍ରିୟ ଦୋଉ, ଜୟ ଅରୁ ବିଜୟ ଜାନ ସବ କୋ। ସାରା ଜଗତ ଜାଣିଛନ୍ତି ବୈକୁଣ୍ଠର ଦ୍ୱାରୀ ହେଉଛନ୍ତି ଜୟ ଓ ବିଜୟ। ସେମାନେ ସତର୍କ ପହରା ଦେଉଛନ୍ତି, ସେମାନେ ସଦା ଜାଗ୍ରତ ଅଛନ୍ତି। ଏହାର ଦୃଷ୍ଟିକୋଣ ହେଉଛି, ଯେଉଁମାନେ ଭଗବାନଙ୍କର ଉପାସକ, ଯେଉଁମାନେ ଭଗବାନଙ୍କର ସେବକ, ତାଙ୍କୁ ନିଦ ଆସେ ନାହିଁ। ଇଏ ଯେଉଁ ନିଦ, ଇଏ ସାଧାରଣ ନିଦ ନୁହେଁ କି ସାଧାରଣ ତନ୍ଦ୍ରା ନୁହେଁ। ନିଦକୁ କୁହାଯାଏ ନୈରାଶ୍ୟ। ନୈରାଶ୍ୟ ରୂପକ ଅନ୍ଧକାରରେ ଯେଉଁ ତନ୍ଦ୍ରା ମାଡ଼ି ଆସେ, ସେ ତନ୍ଦ୍ରାର ନାଁ ହେଉଛି ଆଶା। ବୈକୁଣ୍ଠରେ ଯେଉଁମାନେ ରୁହନ୍ତି, ସେମାନଙ୍କ ପାଖରେ ନୈରାଶ୍ୟ ନଥାଏ, ଆଶା ନଥାଏ, ଆକାଂକ୍ଷା ନଥାଏ। ସେମାନେ ସଦା ଜାଗ୍ରତ ଥାଆନ୍ତି, ଭଗବାନଙ୍କର ଦର୍ଶନ କରନ୍ତି। ସେଇଭଳି ଦୁଇ ଜଣ ଭକ୍ତ, ଜଣଙ୍କ ନାଁ ଜୟ ଆଉ ଜଣଙ୍କ ନାଁ ବିଜୟ। ଏଠାରେ ପ୍ରଶ୍ନ ଉଠେ, ଜୟର ଅର୍ଥ ଯାହା, ବିଜୟର ବି ଅର୍ଥ ସେଇଆ। ଗୋଟିଏ ନାମକୁ ଦୁଇଥର ବ୍ୟବହାର କରାଯାଇଛି କି? ଗୋଟିଏ ଅର୍ଥ ଦୁଇଟା ନାମରେ ପ୍ରୟୋଗ କରାଯାଇଛି କି? ନାଇଁ। ଜୟ ଆଉ ବିଜୟ, ଇଏ ଦୁଇଟାର ତଫାତ ହେଉଛି, ବିଜୟ କରନ୍ତି କାମନା ବାସନା ଉପରେ, ଜୟ କରନ୍ତି ଭଗବାନଙ୍କର ମନ। ଯିଏ ଭଗବାନଙ୍କର ମନକୁ ଜୟ କରନ୍ତି, ସିଏ ହେଉଛନ୍ତି ଜୟ। ଯିଏ କାମନା ବାସନା ରୂପୀ ଷଡ଼ରିପୁ ଅଛନ୍ତି, ଏମାନଙ୍କୁ ଯିଏ ବିଜୟ କରନ୍ତି, ତାଙ୍କ ନାଁ ହେଉଛି ବିଜୟ। ନିଜକୁ ବିଜୟ କରିବା ହେଉଛି ବିଜୟ। ଭଗବାନଙ୍କୁ ଜୟ କରିବ ଭକ୍ତ ନିଜର ଭକ୍ତି ବଳରେ, ନିଜର ସମର୍ପଣ ବଳରେ, ନିଜର ତପସ୍ୟା ବଳରେ, ନିଜର ତିତିକ୍ଷା ବଳରେ। ଏହି ଆସନର ଅଧିକାରୀ ଦୁଇ ଜଣ ଦ୍ୱାରୀ। ଦିନକର ଘଟଣା, ଚତୁଃସନ ସନକାଦି କୁମାରମାନଙ୍କୁ ଚାରି କୁମାର ବୋଲି କୁହନ୍ତି। ଭଗବାନଙ୍କ ସିଏ ମାନସ ପୁତ୍ର। ଏମାନେ ହେଉଛନ୍ତି ସଦା ଉଲଗ୍ନ, ଏମାନେ ହେଉଛନ୍ତି ସଦା କୁମାର। ତାଙ୍କର ବୟସ ବଢ଼େ ନାହିଁ, ସିଏ ବୁଢ଼ା ହୁଅନ୍ତି ନାହିଁ କି ତାଙ୍କୁ ଜରା ବ୍ୟାଧି ଲାଗେ ନାହିଁ। ଇଏ ବ୍ରହ୍ମାଙ୍କର ମାନସରୁ ଜନ୍ମ, ମନୁରୁ ଜନ୍ମ ଚତୁଃସନ। ତାଙ୍କର ଦିନେ ଇଚ୍ଛା ହେଲା ଭଗବାନଙ୍କ ଦର୍ଶନ କରିବା ପାଇଁ, ବୈକୁଣ୍ଠ ଦ୍ୱାର ଦେଶରେ ଉପନୀତ ହୋଇଗଲେ। ଯେତେବେଳେ ବୈକୁଣ୍ଠ ଦ୍ୱାର ଦେଶରେ ସେମାନେ ପହଞ୍ଚିଗଲେ, ଜୟ ବିଜୟ ଦେଖୁଛନ୍ତି ଉଲଗ୍ନ ଚାରିଜଣ ବାଳକ ଆଗକୁ ଆଗକୁ ଚାଲି ଆସୁଛନ୍ତି। ବାଧା ଦେଇଦେଲେ ଜୟ ବିଜୟ, କହିଲେ ସେଇଠାରେ ରୁହନ୍ତୁ, ଆପଣ କିଏ? ଇଏ ଚତୁଃସନ କହୁଛନ୍ତି ସନକାଦି ମୁନିମାନେ, ହେ ଜୟ, ହେ ବିଜୟ, ଆମେ ବ୍ରହ୍ମାଙ୍କର ମାନସ ପୁତ୍ର, ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛୁ, ଆମକୁ ରାସ୍ତା ଦିଅ, ଆମେ ଭଗବାନଙ୍କ ଦର୍ଶନ କରିବୁ। ବାଧା ଦେଇଦେଲେ ଜୟ ଆଉ ବିଜୟ। ଉଭୟଙ୍କ ମନରେ ଚିନ୍ତା ହେଲା, ଇଏ ପିଲାଟା ବାଳକ, ଇଏ କ'ଣ ଭଗବାନଙ୍କୁ ଦର୍ଶନ କରିବେ? ଇଏ ହେଉଛନ୍ତି ଉଲଗ୍ନ, ଯିଏ ବସ୍ତ୍ର ଧାରଣ କରିପାରି ନାହାନ୍ତି, ଯିଏ ବସ୍ତ୍ରର ମର୍ଯ୍ୟାଦା ବୁଝି ନାହାନ୍ତି, ସିଏ କ'ଣ ଭଗବାନଙ୍କୁ ଦର୍ଶନ କରିବେ? ଆଙ୍କର କେତେ ବା ଜ୍ଞାନ ଅଛି, ଇଏ ଭଗବାନଙ୍କୁ ଦର୍ଶନ କରିବେ? ଏ ପ୍ରକାର ଭାବନା ଜୟ ବିଜୟଙ୍କ ମନରେ ଆସିଗଲା। ଯେଉଁ ଭାବନା ବୈକୁଣ୍ଠପୁରରେ ନାହିଁ, ସେଇ ଭାବନା ତାଙ୍କ ମନରେ ଉଦୟ ହେଇଗଲା। ବୈକୁଣ୍ଠପୁରରେ କୁଣ୍ଠା ନାହିଁ, ତାଙ୍କ ମନରେ କୁଣ୍ଠା ଆସିଗଲା, ସିଏ ଦର୍ଶନରେ ବାଧା ଦେଇଦେଲେ। ଏଇ ହେଉଛି ଆମ ପୁରାଣର ଗଣ୍ଠି। କାହିଁକି ତାଙ୍କ ମନରେ କୁଣ୍ଠା ଆସିଲା, କ'ଣ ପାଇଁ ତାଙ୍କ ମନରେ ଭ୍ରମ ଆସିଲା? ବିଚାର କଲେ, ଇଏ କୁମାର ଲଙ୍ଗଳା କାହିଁକି? ଗୋଟେ କଥା ଆପଣମାନେ ଦେଖିବେ, ଜନ୍ମତେ ଆମେ ସମସ୍ତେ ଉଲଗ୍ନ ହେଇକି ଜନ୍ମ ହେଇଥାଉ। ଜନ୍ମ ମାତ୍ରେ ଦେଖିବେ ସମସ୍ତେ ଉଲଗ୍ନ। ବସ୍ତ୍ର କେତେବେଳେ ଆମେ ଧାରଣ କରୁ? ଯେତେବେଳେ ଲଜ୍ଜାବୋଧ ଆମକୁ ଲାଗେ। ଆମର ଉଲଗ୍ନତା ଅନ୍ୟକୁ ନ ଦେଖିବା ପାଇଁ ଆମେ ବସ୍ତ୍ର ଆବୃତ କରୁ, କିମ୍ବା ଅନ୍ୟର ଉଲଗ୍ନକୁ ଆମେ ଦେଖି ସହ୍ୟ କରିପାରିବୁ ନାହିଁ, ତେଣୁ ଅନ୍ୟମାନେ ମଧ୍ୟ ଉଲଗ୍ନକୁ ଲୁଚେଇବା ପାଇଁ ବସ୍ତ୍ର ପିନ୍ଧନ୍ତି। ଇଏ ଯେଉଁ ଚାରି କୁମାର, ଏମାନେ ମନେ ମନେ ବିଚାର କଲେ, ଆତ୍ମା ହେଉଛି ସତ୍ୟ ଆଉ ଆତ୍ମା ହେଉଛି ନିତ୍ୟ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଇଏ ପରମାତ୍ମାଙ୍କର ଅଂଶ ହେଉଛି ମୋର ଜୀବ। ଅହಂ ବ୍ରହ୍ମାସ୍ମି, ମୋର ଯେଉଁ ଜୀବ ଅଛି ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ୟାଙ୍କ ଉପରେ ବସ୍ତ୍ର ହେଉଛି ଶରୀର, ଶରୀର ଉପରେ ଆଉ ଏକ ବସ୍ତ୍ର, ବସ୍ତ୍ର ତ ବସ୍ତ୍ର, ତାପରେ ଆଉ ଗୋଟେ ବସ୍ତ୍ର। ଇଏ ଭାବନା ସନକାଦି ମୁନିମାନଙ୍କର। କାରଣ ଆମର କୁହାଯାଇଛି ଶାସ୍ତ୍ରରେ ଆତ୍ମାର ବସ୍ତ୍ର ହେଉଛି ଶରୀର। ଯେମିତି ବସ୍ତ୍ର ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେ ବ୍ୟକ୍ତି ପରିବର୍ତ୍ତନ କରିଦିଏ, ସେଇ ପ୍ରକାର ଏ ଶରୀର ପୁରୁଣା ହେଇଗଲେ ଆତ୍ମା ମଧ୍ୟ ଶରୀରକୁ ପରିବର୍ତ୍ତନ କରିଦିଏ। ତେଣୁ ଶରୀର ହେଉଛି ଆତ୍ମାର ବସ୍ତ୍ର। ଇଏ କଥା ବୈକୁଣ୍ଠପୁର ନିବାସୀ ଜୟ ବିଜୟ ବୁଝିପାରିଲେନି। ସିଏ ସାଧାରଣ ବସ୍ତ୍ରକୁ ବିଚାର କଲେ, କିନ୍ତୁ ଏ ବସ୍ତ୍ର ହେଉଛି ଏକ ମାୟାର ଝଲକ, ମାୟା ଦେଖାଏ ବସ୍ତ୍ର, ଏକଥା ତାଙ୍କୁ ମାଲୁମ ନାହିଁ। ଆପଣ ଗୋଟେ କଥା ଦେଖିବେ, ଏ ବସ୍ତ୍ରକୁ ନେଇ ଆମ ଶାସ୍ତ୍ରରେ ଦୁଇଟା କଥା ବର୍ଣ୍ଣନା ହେଇଛି। ମହାସତୀ ଯାଜ୍ଞସେନୀଙ୍କର ବସ୍ତ୍ରକୁ ଦୁଃଶାସନ ଉତ୍ତାରି ଆଣିଲେ, ତାଙ୍କୁ ଉଲଗ୍ନ କରିବା ପାଇଁ ପ୍ରୟାସ କଲେ। ସ୍ୱୟଂ ଭଗବାନ ହେଉଛନ୍ତି ଯାଜ୍ଞସେନୀଙ୍କର ରକ୍ଷକ, ଅନନ୍ତ ବସ୍ତ୍ର ପ୍ରଦାନ କରିଦେଲେ, ଯେଉଁ ବସ୍ତ୍ରକୁ ଦୁଃଶାସନ ଖୋଲି ପାରିଲେନି। ଅନ୍ୟପଟରେ ଆପଣ ଦେଖିବେ, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଯମୁନା କୂଳରେ କଦମ୍ବ ମୂଳରେ ଗୋପାଙ୍ଗନା ମାନେ ସ୍ନାନ କରୁଛନ୍ତି ବସ୍ତ୍ର ଥୋଇ, ସବୁତକ ବସ୍ତ୍ରକୁ ଭଗବାନ ନେଇଗଲେ, ଗଛରେ ବାନ୍ଧିକିରି ବସିଛନ୍ତି। ଯେତେବେଳେ ଗୋପାଙ୍ଗନା ମାନେ କହୁଛନ୍ତି ପ୍ରଭୁ ଆମକୁ ବସ୍ତ୍ର ଦିଅ, ଭଗବାନ କହୁଛନ୍ତି ସେଇ ରୂପରେ ମୋ ନିକଟକୁ ଆସ। ଯାଜ୍ଞସେନୀକୁ ବସ୍ତ୍ର ଦେଲେ। ବସ୍ତ୍ର ହେଉଛି ଜ୍ଞାନର ପ୍ରତୀକ। ଯେଉଁ ଜ୍ଞାନ ପ୍ରଦାନ କରିଦେଲେ ଯାଜ୍ଞସେନୀଙ୍କ ଦ୍ୱାରା ଭଗବାନ କୃଷ୍ଣ, ସେ ଜ୍ଞାନ ଭଲେ କୌରବ ବାଲା ବୁଝିପାରିଲେନି, କିନ୍ତୁ ଜଗତ ବୁଝିଗଲେ। ସେ ଜ୍ଞାନ ହେଉଛି କ'ଣ? ହେ କାମାନ୍ଧମାନେ, ତମେ ଏ ଜଗତକୁ ଯଦି କାମ ଦୃଷ୍ଟିରେ ଦେଖିବ, ତମ ବିନାଶ ହେଉଛି ଅବସମ୍ଭାବୀ। ତମେ ସତୀ ନାରୀର ବସ୍ତ୍ରକୁ ଖୋଲିବାକୁ ଚେଷ୍ଟା କରିଛ, ଉଲଗ୍ନ କରିବାକୁ ଚେଷ୍ଟା କରିଛ, ତମେ ଏତିକି ବୁଝି ରଖ, ସତୀ ନାରୀକୁ ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଇଏ ହେଉଛି ଜ୍ଞାନ। ନାରୀର ମର୍ଯ୍ୟାଦାକୁ ସୁରକ୍ଷା ଦିଅ, ଇଏ ହେଉଛି ଜ୍ଞାନ। ନାରୀକୁ ସମ୍ମାନ ଦିଅ, ଇଏ ହେଉଛି ଜ୍ଞାନ। ତ ସେ ବସ୍ତ୍ରର ନାଁ ଥିଲା ଭଗବାନଙ୍କର ଜ୍ଞାନ ବସ୍ତ୍ର। ତେଣୁ ଭଗବାନ ସେଠି ବସ୍ତ୍ରାବତାର ହେଇଗଲେ ଗୋପାଙ୍ଗନାଙ୍କ ନିକଟରେ। ସେଠି ତ ଜ୍ଞାନ ଥିଲା, ଏଠି ଥିଲା ଭକ୍ତି। ଯେତେବେଳେ ସମର୍ପିତ ହୁଅନ୍ତି ଭକ୍ତମାନେ, ତାଙ୍କ ପାଖରେ ଲଜ୍ଜା ରହିବା ଉଚିତ କି? ସ୍ୱାମୀ ନିକଟରେ ସ୍ତ୍ରୀର ଲଜ୍ଜା ରହିବା ଯେପରି ଠିକ୍ ନୁହେଁ, ଠିକ୍ ସେଇ ପ୍ରକାର ଭଗବାନ ଆଉ ଭକ୍ତଙ୍କ ନିକଟରେ ଲଜ୍ଜା ହେଉଛି ବାଧକ। ଯଦି ଭକ୍ତ ପାଖରେ ଲଜ୍ଜା ରହିଗଲା, ସିଏ ଭଗବାନଙ୍କ ସହିତ ମିଶି ପାରିବନି। ଭଗବାନଙ୍କ ମନରେ ଯଦି ଭକ୍ତ ପ୍ରତି କିଛି କୁଣ୍ଠା ରହିଗଲା, ଭଗବାନ ବି ଭକ୍ତ ପାଖରେ ମିଶି ପାରିବେ। ଉଭୟ ଯଦି ଉତ୍ତାଳ ତରଙ୍ଗ ଭଳି ନୃତ୍ୟ କରିବେ, ଭକ୍ତ ଆଉ ଭଗବାନ ଉଭୟ ମିଳିତ ହେଇଯିବେ। ଆଜି ଗୋପାଙ୍ଗନା ମାନେ ବସ୍ତ୍ର ପିନ୍ଧୁଛନ୍ତି, ହାତ ଟେକିକି ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି। ଭଗବାନ ମନେ ମନେ ବିଚାର କଲେ, ଇଏ ହେଉଛି ବାଧକ। କାହିଁକି ନା ତମର ଦୃଷ୍ଟି ଭଗବାନଙ୍କ ଆଡ଼କୁ ଯାଉଛି, ତ ବେଳେବେଳେ ନିଜର ନଗ୍ନତା ଆଡ଼କୁ ଯାଉଛି। ତମେ ଜାଣିଥାଅ, ଏଇ ଯେଉଁ ନଗ୍ନତା ଧାରଣ କରିଥିବା ଯେଉଁ ଶରୀର, ସିଏ ହେଉଛି କ୍ଷଣସ୍ଥାୟୀ, ସିଏ ଭଙ୍ଗୁର। ଏ ଶରୀର ପରିବର୍ତ୍ତନ ଅବସମ୍ଭାବୀ। କେତେ ଥର ପରିବର୍ତ୍ତନ ହେଇଛି, କେତେ ଥର ପରିବର୍ତ୍ତନ ହେବ, କିନ୍ତୁ ଭଗବାନ ଆଉ ଭକ୍ତ ଇଏ ଉଭୟ ଆତ୍ମାର ପରିବର୍ତ୍ତନ ନୁହେଁ। ଉଭୟ ଆତ୍ମାଙ୍କର କୌଣସି ଲିଙ୍ଗ ନାହିଁ। ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବକର୍ତ୍ତା, ସର୍ବନିୟନ୍ତା। ଭଗବାନଙ୍କର ଅଂଶ ଇଏ ଆତ୍ମା, ଇଏ ମଧ୍ୟ ଭଗବାନଙ୍କ ଭଳି ଅଲେପ, ଅଗୁଣ, ଅମାନ, ଲିଙ୍ଗହୀନ। ଯେହେତୁ ଭକ୍ତ ଆଉ ଭଗବାନ ହେଉଛନ୍ତି ଅବିନେଶ୍ୱର, ତେଣୁ ଏମାନଙ୍କ ନିକଟରେ ବସ୍ତ୍ର ବାଧକ ହେବା ଉଚିତ ନୁହେଁ, ଏ ବିଚାର କଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଆମେମାନେ ଶୁଣୁଥିଲେ ଇଏ ବସ୍ତ୍ରର ରହସ୍ୟ। ଯାହା ହେଉ, ଭଗବାନ ଗୋପାଙ୍ଗନାମାନଙ୍କୁ ନିଜର କରିନେଲେ, ବସ୍ତ୍ର ସେଠି ବାଧକ ହେଲାନି। ଏଇ ମର୍ମକୁ ସନକାଦି ମୁନିମାନେ ଜାଣିଛନ୍ତି, ବସ୍ତ୍ର ତାଙ୍କର ବାଧକ ନୁହେଁ। ତେଣୁ ସନକାଦି ମୁନିମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଭ୍ରମ ହେଇଗଲା ଜୟ ଆଉ ବିଜୟଙ୍କୁ। ସେମାନେ ଭାବିଲେ ବସ୍ତ୍ର ହେଉଛି ଭଗବାନଙ୍କୁ ପାଇବାର ଏକ ମାର୍ଗ, ଯେହେତୁ ୟାଙ୍କ ପାଖରେ ଆବୃତ ବସ୍ତ୍ର ନାହିଁ, ଇଏ ଯୋଗ୍ୟ ନୁହନ୍ତି ଭଗବାନଙ୍କୁ ପାଇବା ପାଇଁ। ସନକାଦି ମୁନିମାନେ ଅନେଇଲେ, ଦେଖିଲେ ଜୟ ବିଜୟକୁ, କହିଲେ ହୟ ବାବୁ, ତମେ ବୈକୁଣ୍ଠପୁରରେ ରହିଛ, ତମ ମନରେ ଏପରି କୁଣ୍ଠା ଆସୁଛି, ଏପରି ଲଜ୍ଜା କଥା ଆସୁଛି, ଏଭଳି ଭାବନା ଆସୁଛି, ଯେଉଁ ଭାବନା, ଯେଉଁ କୁଣ୍ଠା, ଯେଉଁ ଈର୍ଷା, ଯେଉଁ ପ୍ରକାର ତମ ମନରେ ଉଦୟ ହେଲା, ଏ ସବୁ ଗୁଣ କେବଳ ମାତ୍ର ମୃତ୍ୟୁମଣ୍ଡଳରେ ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳରେ ଇଏ ଭାବ ଦେଖାଯାଏ। ଯେହେତୁ ବୈକୁଣ୍ଠପୁରରେ ରହିବାର ମର୍ଯ୍ୟାଦାକୁ ତମେ ନଷ୍ଟ କରିଛ, ତମ ମନରେ କୁଣ୍ଠା ଉଦୟ ହେଇଛି, ତେଣୁ ତୁରନ୍ତ ତମେ ବୈକୁଣ୍ଠ ପରିତ୍ୟାଗ କରି ମୃତ୍ୟୁମଣ୍ଡଳକୁ ଗମନ କର। ଇଏ ହେଉଛି ଆମର ଅଭିଶାପ। ଏଇଠି ଗୋଟେ କଥା ବିଚାର କରିବେ, ଭକ୍ତ କ'ଣ ଦରକାର ଭକ୍ତକୁ? ବିଜୟ ବିବେକ ବିଭୂତି ନିତ ତିନହି ଦେହି ଭଗବାନ। ଭଗବାନ ଭକ୍ତକୁ ଦିଅନ୍ତି ବିଜୟ ବିବେକ ବିଭୂତି ନିତ। ବିଜୟ ଦିଅନ୍ତି, ବିବେକ ଦିଅନ୍ତି। ଏଠି କିନ୍ତୁ ଥିଲେ ଜୟ ଆଉ ବିଜୟ, ବିବେକ ନଥିଲେ। ଯଦି ବିଜୟ ଆଉ ବିବେକ ଥାନ୍ତେ, ତେବେ ଚତୁସ୍ଥାନଙ୍କ ସହିତ ଏମାନଙ୍କର ଦ୍ୱନ୍ଦ୍ୱ ହେଇନଥାନ୍ତା। ଜୟ ଥିଲେ ଆଉ ବିଜୟ ଥିଲେ, ଇଏ ଦୁଇଟା ହେଉଛି ଗୋଟିଏ ଶବ୍ଦ ହୋଇଥିବା ହେତୁ, ଗୋଟିଏ କାରଣ ହୋଇଥିବା ହେତୁ ଏମାନେ ସମସ୍ତେ ଇଏ ଚାରିଜଣ କୁମାରଙ୍କ ଦ୍ୱାରା ଅଭିଶପ୍ତ ହେଇଗଲେ ଏବଂ ତାଙ୍କୁ ରାସ୍ତା ମିଳିଗଲା ନର୍କକୁ ଆସିବା ପାଇଁ, ପୁନର୍ବାର ଜନ୍ମଗ୍ରହଣ କରି ଅଭିଶାପ ମିଳିଗଲା। ସୁନ୍ଦର କଥା କହିଛନ୍ତି। ଅଭିଶାପ ଦେଲେ କିଏ ନା ବିପ୍ରଶାପତେ ଦୁନୌ ଭାଇ, ଆଉ ତାମସ ଦେହ ଅସୁରତି ନ ପାହି। ବ୍ରାହ୍ମଣ ଅଭିଶାପ। ଇଏ ଯେଉଁ ଚାରିଜଣ କୁମାର, ଇଏ ବ୍ରହ୍ମାଙ୍କର ପୁତ୍ର, ଏମାନେ ହେଉଛନ୍ତି ବିପ୍ର। ଏବଂ ବୈକୁଣ୍ଠରେ ଯେ ଦ୍ୱାରୀ ଅଛନ୍ତି ଜୟ ଆଉ ବିଜୟ, ଯେହେତୁ ଭଗବାନଙ୍କର ଅଙ୍ଗରକ୍ଷକ ସେବକ, ସେମାନେ ବି ହେଉଛନ୍ତି ବିପ୍ର, ସେମାନେ ବି ବ୍ରାହ୍ମଣ। ତ ଏଠାରେ ଆପଣ ଦେଖିଲେ ଜଣେ ବିପ୍ର ଆଉ ଜଣେ ବିପ୍ରଙ୍କୁ ଅଭିଶାପ ଦେଉଛନ୍ତି, ଯାଅ ତମେ ନର୍କକୁ ଯାଅ, ତଳକୁ ଖସ, ବୈକୁଣ୍ଠ ରହିପାରିବନି। ଏହାର ପୃଷ୍ଠଭାଗର ଦୃଷ୍ଟିକୋଣ ହେଉଛି ବଡ଼ ମାର୍ମିକ ଦୃଷ୍ଟିକୋଣ। କାରଣ ଏ ସଂସାରରେ ମାର୍ଗଦର୍ଶକ ହେଉଛନ୍ତି ବିପ୍ରମାନେ, ବ୍ରାହ୍ମଣମାନେ। ସେଥିପାଇଁ ବ୍ରାହ୍ମଣମାନଙ୍କୁ କୁହାଯାଏ ମର୍ତ୍ତ୍ୟ ମଣ୍ଡଳର ସେମାନେ ହେଉଛନ୍ତି ଦେବତା। ତାଙ୍କ ନାଁ ହେଉଛି ଭୂସୁର। ଦେବଲୋକରେ ତ ଦେବତାମାନେ ଅଛନ୍ତି। ଯଦି ଦେବଲୋକର ଦେବତାମାନଙ୍କୁ ଆମେ ଦେଖିପାରୁନାହୁଁ, ତେବେ ଯଦି ଦେବତାମାନଙ୍କୁ ଦେଖିବାକୁ ଆମେ ଚାହୁଁ, ତେବେ ମର୍ତ୍ତ୍ୟରେ ଥିବା ବ୍ରାହ୍ମଣମାନଙ୍କୁ ଦର୍ଶନ କଲେ ଦେବ ଦର୍ଶନ ସହିତ ସମାନ ହେବ। ବ୍ରାହ୍ମଣ ହେଉଛନ୍ତି ଅଗ୍ରପୂଜ୍ୟ, ବ୍ରାହ୍ମଣ ହେଉଛନ୍ତି ସର୍ବପୂଜ୍ୟ, ବ୍ରାହ୍ମଣ ହେଉଛନ୍ତି ମାର୍ଗଦର୍ଶକ, ବ୍ରାହ୍ମଣ ହେଉଛନ୍ତି ଧର୍ମ ପ୍ରଚାରକ। କିନ୍ତୁ ଆଜି ଚାରିଜଣ କୁମାର ଦେଖିଲେ ଇଏ ବ୍ରାହ୍ମଣ ପଦକୁ ମଧ୍ୟ ନିନ୍ଦିତ କରିଛନ୍ତି। ବ୍ରାହ୍ମଣ ହେଉଛନ୍ତି ଦାନୀ। ବ୍ରାହ୍ମଣ କେବେ ଭିକ୍ଷା କରନ୍ତି? ବଡ଼ ଦାନ କରନ୍ତି। କାରଣ ଇଏ ବ୍ରହ୍ମା ବିଶ୍ୱକୁ ନିର୍ମାଣ କଲେ, ଇଏ ବିଶ୍ୱ ତ ବ୍ରାହ୍ମଣଙ୍କର ସମ୍ପତ୍ତି ନା। ବ୍ରହ୍ମା ନିର୍ମାଣ କଲେ, ସୃଷ୍ଟିକର୍ତ୍ତା, ତ ସମ୍ପତ୍ତି କାହାର ହେଲା? ସମ୍ପତ୍ତି ହେଉଛି ବ୍ରାହ୍ମଣଙ୍କର, ବ୍ରହ୍ମାଙ୍କର। କିନ୍ତୁ ବ୍ରହ୍ମା କ'ଣ ନିଜର ସୃଷ୍ଟିକୁ ନିଜ ନିକଟରେ ରଖିଲେ? ସେ କ୍ଷତ୍ରିୟମାନଙ୍କୁ ଦାନ କରିଦେଲେ। କହିଲେ ବୀର ଭୋଗ୍ୟା ବସୁନ୍ଧରା, ହେ ବୀରମାନେ, ତମେ ଏ ବସୁନ୍ଧରାକୁ ଭୋଗ କର। ହେ ବ୍ରାହ୍ମଣ, ତମେ ହେଉଛ ମହାଦାନୀ, ତମେ ଏଠି କୁଣ୍ଠିତ ହେଇଗଲ। ହେ ବ୍ରାହ୍ମଣ, ତମେ ହେଉଛ ସଦାଚାରୀ, ତମେ କିପରି ଆଚାର ଶୂନ୍ୟ ହେଇଗଲ? ହେ ବ୍ରାହ୍ମଣ, ତମେ ହେଉଛ କୃପାଦାତା, କିପରି କୃପା ଚାଲିଗଲା? ହେ ବ୍ରାହ୍ମଣ, ତମେ ହେଉଛ ସନ୍ତୁଷ୍ଟି ଦେବତା, ତମେ ସର୍ବସନ୍ତୁଷ୍ଟ ଲାଭ କର, କେମିତି ତମେ ଅସନ୍ତୁଷ୍ଟ ହେଇଗଲ? ହେ ବ୍ରାହ୍ମଣ, ତମ ମନରେ କାହିଁକି କୁଣ୍ଠା ଜାତ ହେଲା? ଯଦି ଜାତ ହେଲା, ତମେ ବ୍ରାହ୍ମଣ ପଦରେ ରହିବା ପାଇଁ ଆଉ ଯୋଗ୍ୟ ନୁହଁ, ତେଣୁ ତମେ ଯାଅ, ନର୍କକୁ ଯାଅ। ଜୟ ବିଜୟ କାନ୍ଦି ଉଠିଲେ, କହିଲେ ଆମକୁ ବ୍ରାହ୍ମଣ ପଦରୁ ତଳକୁ ଖସେଇ ଦିଅନ୍ତୁ ନାହିଁ। କାରଣ ମଣିଷର ଶେଷ ଜନ୍ମ ହେଉଛି ବ୍ରାହ୍ମଣ ଜନ୍ମ। ବ୍ରାହ୍ମଣ ଜନ୍ମ ପରେ ମନୁଷ୍ୟ ସିଧା ଦେବଲୋକକୁ ଯାତ୍ରା କରିବ।
ପୁନର୍ବାର ଯଦି ପ୍ରଭୁ ଆଉ ମୋତେ ତଳକୁ ଖସେଇ ଦେବେ, ତେବେ ତ ମୋତେ 84 ଲକ୍ଷ ଯୋନି ଭ୍ରମଣ କରି ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ, ପୁନର୍ବାର କଷ୍ଟ ମୋତେ ସ୍ୱୀକାର କରିବାକୁ ପଡ଼ିବ ପ୍ରଭୁ। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ହେ ପ୍ରଭୁ, ମୋତେ କୃପା କର, ମୁଁ ପୁନର୍ବାର ଜନ୍ମ ହେବି, ପୁନର୍ବାର ମାର ଗର୍ଭରେ ରହିବି, ପୁନର୍ବାର ମୃତ୍ୟୁ ପାଇବି, ଜରା ବ୍ୟାଧି ମୋତେ ଲାଗିବ, ଇଏ ଯନ୍ତ୍ରଣା, ଇଏ କଷ୍ଟକୁ ମୁଁ ସ୍ୱୀକାର କରିପାରିବିନି। ମୋତେ କୃପା କର, ମୋତେ କୃପା କର ପ୍ରଭୁ, ମୋତେ ଶୀଘ୍ର ନେଇ ଆସିବ ବୈକୁଣ୍ଠକୁ, ଆଉ ମୁଁ ରହିପାରିବିନି। ଏହି ସମୟରେ ଭଗବାନ ଚାଲି ଆଇଲେ ବୈକୁଣ୍ଠର ଦ୍ୱାରକୁ। ଦେଖୁଛନ୍ତି ଦୁଇ ଜଣ ବ୍ରାହ୍ମଣ ଠିଆ ହେଇଛନ୍ତି। ଇଏ ଚତୁସ୍ତନ ଠିଆ ହେଇଛନ୍ତି ବାମ ଦିଗରେ, ଦକ୍ଷିଣ ଦିଗରେ ଜୟ ବିଜୟ। ଇଏ ବାମ ଦିଗ ହେଉଛି ଭକ୍ତିର ଦିଗ, ଦକ୍ଷିଣ ଦିଗ ହେଉଛି ପୁରୁଷାର୍ଥ ଦିଗ। ରାମ ପରମ ପରମାର୍ଥ ରୂପା, ଭଗବାନ ହେଉଛନ୍ତି ପରମାର୍ଥ ରୂପ ସ୍ୱରୂପ ଦେବତା। ଭଗବାନ ଠିଆ ହେଇଛନ୍ତି, ଦି ଆଡ଼କୁ ଦୃଷ୍ଟି ପକେଇଦେଲେ, ଉଭୟଙ୍କୁ ହାତ ଟିକେ ଆଶୀର୍ବାଦ ଦେଇଦେଲେ, କହିଲେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ। ଇଏ ଅର୍ଥ କେହି ବୁଝିପାରିଲେନି। ଚାରି କୁମାର ପଚାରିଲେ, ପ୍ରଭୁ, ଆମର ମନୋକାମନା କ'ଣ ଥିଲା ପୂର୍ଣ୍ଣ ହେବ? ନା, ତମେ ଦିବ୍ୟ ଦର୍ଶନ ଚାହୁଁଥିଲ, ତମେ ଦିବ୍ୟ ଦର୍ଶନ ଲାଭ କରି ସନ୍ତୁଷ୍ଟି ଲାଭ କର। ଜୟ ବିଜୟରେ କହିଲେ, ପ୍ରଭୁ, ଆମର ମନୋକାମନା କେମିତି ପୂର୍ଣ୍ଣ ହେବ? ନା, ବ୍ରାହ୍ମଣ ଅଭିଶାପ ତ ମିଥ୍ୟା ହେବ ନାହିଁ। ତମେ ଯାଅ, ମର୍ତ୍ତ୍ୟରେ ଜନ୍ମଗ୍ରହଣ କର, କିନ୍ତୁ ତମେ ମର୍ତ୍ତ୍ୟରେ ସିନା ଜନ୍ମଗ୍ରହଣ କରିବ, ମୁଁ ତମକୁ ଶୀଘ୍ର ଶୀଘ୍ର ଉଦ୍ଧାର କରି ଏଠିକୁ ନେଇ ଆସିବି। ପଚାରିଲେ କେମିତି? ନା, ତମେ ତ୍ରେତୟା ଯୁଗରେ ଜୟ ବିଜୟ ହେବ, ହିରଣ୍ୟକଶିପୁ ହେବ, ଦନ୍ତବକ୍ର ଶିଶୁପାଳ ହେବ, ଏ ତିନି ଜନ୍ମରେ ମୁଁ ତମକୁ ଉଦ୍ଧାର ଦେଇଦେବି। ଆଉ ଗୋଟିଏ କଥା ଜୟ ବିଜୟ, ମୁଁ ଯୋଗ ନିଦ୍ରାରେ ଅନନ୍ତ ସାହିତ ଥିଲି, ବଡ଼ କଷ୍ଟ ଅନୁଭବ କରୁଥିଲି। ମନେ ମନେ ଭାବିଲି ଟିକେ କାହା ସହିତ ମଲ୍ଲଯୁଦ୍ଧ ଟିକେ କରନ୍ତି। ମୋ ଭାବନା ହେବା ମାତ୍ରେ ଇଏ ଚାରି କୁମାର ଆସି ପହଞ୍ଚିଗଲେ। କାଲି ଚାରି କୁମାର ଯେ ବ୍ରହ୍ମାଙ୍କର ମାନସ ପୁତ୍ର, ତାଙ୍କ ସହିତ ମୋର କୌଣସି ଭେଦ ନାହିଁ। ସିଏ ଯାହା ମୁଁ ସେଇଆ। ତାଙ୍କ ହୃଦୟରେ ମୁଁ ବିରାଜମାନ କରିଛି। ମୁଁ ତାଙ୍କ ହୃଦୟରେ ବିରାଜମାନ କରି ଏଇ ଜାଗାରେ ମୁଁ ପହଞ୍ଚିଗଲି ଚତୁକୁମାର ହେଇକି, ଚାରି କୁମାର ହେଇକି। ଜୟ ବିଜୟ, ମୁଁ ଦେଖିଲି ତମ ସହିତ ଲଢ଼େଇ କଲେ ଟିକେ ଭଲ ହେବ, କାହିଁକିନା ମୋର ଶୋଇ ଶୋଇକି ବଡ଼ କଷ୍ଟ ଅନୁଭବ କଲିଣି, ଟିକେ ମଲ୍ଲଯୁଦ୍ଧ କରିବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ନିଜେ ସ୍ୱୟଂ ନାରାୟଣ ଇଏ ଚତୁର୍କୁମାରଙ୍କର ମନ ଭିତରେ ନିବାସ କରି ତମକୁ ଅଭିଶାପ ଦେଇଦେଲି। ତମେ ଜୟ ବିଜୟ ହବ, ଯାଇକି ରାବଣ କୁମ୍ଭକର୍ଣ୍ଣ ହବ, ଦନ୍ତବକ୍ର ଶିଶୁପାଳ ହବ, ହିରଣ୍ୟକଶିପୁ ହବ, ତମ ସହିତ ମୁଁ ଯୁଦ୍ଧ କରିବି। ଯୁଦ୍ଧ କଲେ ମୋର କ୍ଳାନ୍ତି ମେଣ୍ଟିଯିବ। କ୍ଳାନ୍ତି ମେଣ୍ଟିଗଲେ ତମକୁ ସାଙ୍ଗରେ ଧରି ଫେର ମୁଁ ବୈକୁଣ୍ଠ ପଳେଇ ଆସିବି। ଏଠି କେହି କାହାକୁ ଅଭିଶାପ ଦେଉନାହାନ୍ତି, ଦୁଇ ଜଣ ମୋର ଭକ୍ତ। ମୁଁ କେବଳ ଲୀଳା କରିବା ଉଦ୍ଦେଶ୍ୟରେ ତମକୁ ମର୍ତ୍ତ୍ୟକୁ ବିଦା କରୁଛି। ଏତିକିରେ ତମେ ସନ୍ତୁଷ୍ଟି ଅନୁଭବ କର। ଆମେମାନେ ଆଲୋଚନା କରୁଥିଲେ, ଭଗବାନ ଉଭୟଙ୍କ ଭିତରେ ମିଳାମିଶା କରିଦେଲେ। କହିଲେ ଠିକ୍ ଅଛି, ତମେ ତମ ବାଟରେ ଯାଅ, ତମେ ତମ ବାଟରେ ଯାଅ। ତ ରାବଣ କୁମ୍ଭକର୍ଣ୍ଣ ହେଲେ। ରାବଣ ମନେ ମନେ ବିଚାର କଲେ, ଯେତେବେଳେ ଜୟ ବିଜୟ ରାବଣ କୁମ୍ଭ ଜୟ ହେଲେ ରାବଣ, ବିଜୟ ହେଲେ କୁମ୍ଭକର୍ଣ୍ଣ, ମନେ ମନେ ବିଚାର କଲେ, କହିଲେ ଆରେ ଏ ବ୍ରାହ୍ମଣ ଯଦି ମୋତେ ଅଭିଶାପ ଦେଇ ରାକ୍ଷସ କରିଦେଲେ, ତେବେ ମୋର ତ ଶତ୍ରୁ ହେଉଛନ୍ତି ବ୍ରାହ୍ମଣମାନେ। ମୁଁ ଯଦି ବ୍ରାହ୍ମଣମାନଙ୍କୁ ଅତ୍ୟାଚାର କରିବି, ଶୀଘ୍ର ଭଗବାନ ଆସିବେ। ଯଦି ଭଜନ କୀର୍ତ୍ତନ କରିବି, ଭଗବାନ ଟିକେ ଡେରି କରିବେ। ଅନେକ ତପସ୍ୟା କଲେ, ଅନେକ ଯୋଗ କଲେ, ଅନେକ ଯାଗ କଲେ, ସମସ୍ତ କରିବା ମଧ୍ୟରେ ତାଙ୍କର ମୁଖ୍ୟ ଶତ୍ରୁ ହେଇଗଲେ ବ୍ରାହ୍ମଣମାନେ। ଯେଉଁଠି ବ୍ରାହ୍ମଣ ଭୋଜନ ହେଲା, କହିଲେ ଗୋଡ଼ା ସେ ବ୍ରାହ୍ମଣମାନଙ୍କୁ, ଆଉ ଶ୍ରାଦ୍ଧ ତର୍ପଣ ହୋମ ଏ ସମସ୍ତଙ୍କୁ ବନ୍ଦ କରିଦେଲେ। କହିଲେ କିଛି କର ନାହିଁ, କାରଣ ଭଗବାନ ଶୀଘ୍ର ଆସିବେ। କାରଣ ଭଗବାନ ବ୍ରାହ୍ମଣଙ୍କ ଉପରେ ଯଦି ଅତ୍ୟାଚାର ହୁଏ, ଭଗବାନ ଏହାକୁ ସହ୍ୟ କରିପାରନ୍ତିନି। ଶାସ୍ତ୍ର ପ୍ରମାଣ କଲେ, ଗୋ ଦ୍ୱିଜ ବିପ୍ର ଧେନୁ ହିତକାରୀ, ଗୋ ଦ୍ୱିଜ ବିପ୍ର ଧେନୁ, ଏମାନଙ୍କୁ ହିତ କରିବା ପାଇଁ ଭଗବାନ ବାରମ୍ବାର ଧରାବତାର ଗ୍ରହଣ କରନ୍ତି। ଏ ଧରାରେ ଅବତାର ଗ୍ରହଣ କରି ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦିଅନ୍ତି, ଧର୍ମ ସଂସ୍ଥାପନ କରନ୍ତି। ତ ସେଇ ଯେଉଁ କୁଣ୍ଠା ବୈକୁଣ୍ଠରେ ତାଙ୍କ ମନରେ ଆସିଲା, ବାଧା ଦେଇଦେଲେ, ସେ କୁଣ୍ଠା ରାବଣଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ଗଲାନି। ସେ କୁଣ୍ଠା ତାଙ୍କ ମନରେ ରହିଲା। ତେଣୁ ସେ ବ୍ରାହ୍ମଣଙ୍କର ବିରୋଧୀ ହେଇଗଲେ। କେବଳ ସେ ଯଦିଓ ବିଶ୍ରବାନନ୍ଦନ, ଯଦିଓ ସେ ପୁଲସ୍ତ୍ୟଙ୍କର ନାତି, ବ୍ରହ୍ମାଙ୍କର ବଂଶଜ, ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ, ପ୍ରଚଣ୍ଡ ଯୋଗୀ, ପ୍ରଚଣ୍ଡ ତପସ୍ୱୀ, ଯାହାଙ୍କର ମନ୍ତ୍ର ପୁରସ୍ଚରଣ ହେଇଗଲେ ସ୍ୱୟଂ ଭଗବାନ ଶଙ୍କର ପ୍ରକଟ ହେଇଯାଆନ୍ତି। ଯିଏ ତାଣ୍ଡବ ତିଆରି ଆରମ୍ଭ କରିଦେଲେ, ଶିବ ତାଣ୍ଡବ ପାଠ କରିଦେଲେ ଭଗବାନ ବରଦା ହେଇଯାଆନ୍ତି। ଯିଏ ଦେବୀ ତାଣ୍ଡବ ପାଠ କରିଦେଲେ ଦେବୀ ବରଦା ହେଇଯାଆନ୍ତି। ଏଡ଼େ ବଡ଼ ଦିବ୍ୟ ଜ୍ଞାନୀ ବ୍ରାହ୍ମଣ, ତାଙ୍କ ନିକଟରେ ଏଇ ପ୍ରକାର ଗୁଣ କାହିଁକି ଆସିଲା, ଅବଗୁଣ କାହିଁକି ଆସିଲା? ତା ଉତ୍ତରରେ ଏତିକି କୁହାଯାଇପାରେ, ତାଙ୍କ ମନରେ କୁଣ୍ଠା ଥିଲା। ଆପଣ ଦେଖିବେ ରାବଣଙ୍କ ଚରିତ୍ରରେ କାହାକୁ ଦାନ ଦେବା ଦେଖିଛନ୍ତି? ରାବଣ କାହାକୁ ଦାନ ଦିଅନ୍ତିନି, ଓଲଟା ନିଅନ୍ତି। ବର୍ଣ୍ଣନା ଅଛି, ଦେବ ଦନୁଜଦର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ, ସବୁ ଲୋକରେ, ଦେବଲୋକ, ନାଗଲୋକ, ସୁରଲୋକ, ମାନବ ଲୋକ ଯେତେ ଅଛି, ସବୁ ଲୋକରେ ଯଦି ସୁନ୍ଦର ନାରୀ ଅଛନ୍ତି, ରାବଣ ସବୁ ନାରୀମାନଙ୍କୁ ଜିଣିକି ନେଇ ଆଇଲେ। ଖାଲି ସେତିକି ନୁହେଁ, ନିଜର ବଡ଼ ଭାଇ କୁବେର, କୁବେରପୁରକୁ ଦିନେ ଆକ୍ରମଣ କରିଦେଲେ। ଏକ ବାର କୁବେରପୁର ଧାବା, ପୁଷ୍ପକ ଯାନ ଜିତିଲେ ଆବା। କୁବେରପୁର ଆକ୍ରମଣ କରିଦେଲେ, ପୁଷ୍ପକ ବିମାନ ଛଡ଼େଇ ଆଣିଲେ। ନିଜର ଗୋଟେ ମାତ୍ର ଭଉଣୀ ସୂର୍ପଣଖା, ତାଙ୍କର ଯିଏ ସ୍ୱାମୀ, ତାକୁ ମଧ୍ୟ ହତ୍ୟା କରିଦେଲେ ରାବଣ। ରାବଣ ଜୀବନରେ ଦିଅନ୍ତିନି, କେବଳ ନିଅନ୍ତି। ମାଗି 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 ଏମିତି ଅଭ୍ୟସ୍ତ ହେଇଗଲେ ଯେ ମାଗୁ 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 ଦିନେ ନିଜେ ସେ ଜାଲରେ ପଡ଼ିଗଲେ। ମାଗିଦେଲେ ଦିନେ ମା ଭଗବତୀ ସୀତାଙ୍କୁ, ଭଗବତୀ ଭିକ୍ଷାମ ଦେହି, ହେ ଭଗବତୀ ଭିକ୍ଷାମ ଦେହି। ମା ଭଗବତୀ ସୀତା ଆଶ୍ରମ ଭିତରେ ଏକୁଟିଆ ଅଛନ୍ତି। ବାହାରକୁ ଆସିଲେ, ରାବଣକୁ ଦେଖିଲେ ଯୋଗୀ ବେଶରେ, ମନେ ମନେ ହସିଦେଲେ। କହିଲେ, ମାଗିଲେ ତ ମାଗିଲେ, ଦେବୀଙ୍କୁ ମାଗିଥିଲେ ଭଲ ହେଇଥାନ୍ତା। ମୁଁ ତ ବିଦ୍ୟା ମାୟା, ମୋ ଭଗବାନଙ୍କ ରୂପାନ୍ତରିତ ଏକ ଛାୟା ଶରୀର, ଛାୟା ଶରୀରକୁ ବି ତମେ ଭିକ୍ଷା ମାଗି ଦଉଛ। ତମେ ଯଦି ଛାୟା ବାସ୍ତବିକ ଶରୀର ନିକଟରେ ପହଞ୍ଚିଥାନ୍ତ, ବାସ୍ତବିକ ଭଗବତୀ ସୀତାଙ୍କ ନିକଟରେ ତମେ ଭିକ୍ଷା ମାଗିଥାନ୍ତ, ଅନେକ କିଛି ତମେ ଭିକ୍ଷା ପାଇଥାନ୍ତ। ଯାହା ହଉ, ଯଦି ମାଗିଛ ମୁଁ ଯିବି। ସୀତାଙ୍କୁ ତ ନେଇକି ଚାଲିଗଲେ ରାବଣ। ମନେ ମନେ ଭାରି ପ୍ରସନ୍ନ ହେଇଗଲେ, ଯାହା ହଉ ମୁଁ ଦେବୀଙ୍କୁ ନେଇ ଆସିଛି। ଚରଣ ବନ୍ଦୀ ମାନୁ ସୁଖ ନାନା, ମା ଭଗବତୀଙ୍କର ଚରଣ ବନ୍ଦନା କଲେ, ଅଶୋକ ବାଟିକାରେ ରଖିଦେଲେ। ଭାବିଲେ ଅଶୋକ ବାଟିକାରେ ରଖିଦେଲେ ଆଉ ଶୋକ ଲାଗିବନି, ଲଙ୍କାରେ ଶୋକ ଆସିବନି। କିନ୍ତୁ ଆଶ୍ଚର୍ଯ୍ୟ ଭାଇ, ଭଗବତୀ ସୀତା ତ ରହିଲେ ଅଶୋକ ବାଟିକାରେ, ଯେଉଁଠି ଶୋକ ନାହିଁ। କିନ୍ତୁ ସେଇ ବାଟିକାରୁ ପ୍ରଥମ ଶୋକ ଆରମ୍ଭ ହେଲା। ହନୁମାନ ଆଇଲେ, ମାଇଲେ ସେ ବାଟିକା, ଲଙ୍କାରେ ନିଆଁ ନଗେଇଲେ, ଥୋଡ଼େ ମଲେ। ଯୁଦ୍ଧ ଆରମ୍ଭ ହେଲା। ମା ଭଗବତୀଙ୍କୁ ଯେଉଁ ଇଚ୍ଛାରେ ରାବଣ ନେଇଥିଲେ, ସେ ଇଚ୍ଛା ତାଙ୍କର ପୂର୍ଣ୍ଣ ହେଲାନି, ପରନ୍ତୁ ସାରା ଲଙ୍କା ପୋଡ଼ି ଜାଳି ପାଉଁଶ ହେଇଗଲା। ଲଙ୍କାରେ କେବଳ ଶୋକର ବାତାବରଣ ଖେଳିଗଲା। ଇଏ ତ ହେଉଛି କଥାବସ୍ତୁ। ଅନ୍ତର୍ନିହିତ ଦୃଷ୍ଟିକୋଣରେ ଯଦି ଆପଣମାନେ ବିଚାର କରିବେ, ଦେଖିବେ, ଲଙ୍କେଶ ରାବଣ ଯିଏ ପୂର୍ବ ଜନ୍ମରେ ଜୟ ବିଜୟ ହେଇଥିଲେ, ସିଏ ଜାଣିପାରିଲେ ମୋର ମୁକ୍ତିର ମାର୍ଗ ହେଉଛନ୍ତି ଏ ଦେବୀ। ଦେବୀଙ୍କୁ ଯଦି ମୁଁ ନ ଆଣିବି, ମୋର ମୁକ୍ତିର ମାର୍ଗ ଖୋଲିବନି। କେତେ କଷ୍ଟ ସହିବି ଭାଇ, ଏତେ ସୁନ୍ଦର ବୈକୁଣ୍ଠ ଛାଡ଼ିକି ଏ ମର୍ତ୍ତ୍ୟପୁରରେ ଭାରି କଷ୍ଟ ଲାଗୁଛି। ସେଥିପାଇଁ କହିଲେ, ମୁଁ ସୀତାଙ୍କୁ ନେଇ ଆସିବି, ଯଦି ସେ ଭଗବାନ ହେଇଛନ୍ତି ମୁଁ ତାଙ୍କ ସହିତ ଯୁଦ୍ଧ କରିବି, ଯୁଦ୍ଧରେ ମୋ ପ୍ରାଣ ବିସର୍ଜନ ଦେଇ ମୋ ଧାମକୁ ମୁଁ ଗତି କରିବି। ଇଏ ରାବଣଙ୍କ ଲକ୍ଷ୍ୟ ଥିଲା। ତେଣୁ ଜୟ ବିଜୟଙ୍କ ମନରେ ଯେଉଁ କୁଣ୍ଠା ବୈକୁଣ୍ଠରେ ଥିଲା, ରାବଣ କୁମ୍ଭକର୍ଣ୍ଣ ହୋଇ ମଧ୍ୟ ସେ କୁଣ୍ଠା ତାଙ୍କ ମନରୁ ଯାଇନଥିଲା। ହିରଣ୍ୟ ହିରଣ୍ୟକଶିପୁ ହେଲେ, ତାଙ୍କ ମନରେ ସେଇ କୁଣ୍ଠା ଥିଲା। ଯେତେବେଳେ ହିରଣ୍ୟ ହିରଣ୍ୟକଶିପୁ, ଜୟ ବିଜୟ ହିରଣ୍ୟ ହିରଣ୍ୟକଶିପୁ ହେଲେ, ହିରଣ୍ୟକଶିପୁ କ'ଣ ବିଚାର କଲେ? ଯେତେବେଳେ ଭଗବାନ ନରସିଂହ ଅବତାର ପ୍ରକଟ ହେଲେ, ଭଗବାନଙ୍କୁ ପଚାରୁଛନ୍ତି ହିରଣ୍ୟକଶିପୁ, କହିଲେ, ଭଗବାନ, ମୁଁ ଜଳ ସ୍ଥଳ ଅନିଳ ଆକାଶ ଚାରିଆଡ଼େ ତମକୁ ଖୋଜିଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟ ଖୋଜିଲି, ଭୂଲୋକ ଭୂଲୋକ ଭୂମିଲୋକ ସବୁ ଲୋକ ଖୋଜିଲି, ବୈକୁଣ୍ଠ ଖୋଜିଲି, କୈଳାସ ଖୋଜିଲି, ପ୍ରଭୁ ତମେ ଥିଲ କୋଉଠି? ଭଗବାନ ପଚାରିଲେ, ହିରଣ୍ୟକଶିପୁ, ତମେ କଣ ତମ ମନକୁ ଖୋଜିଥିଲ? କହିଲେ ନାଇଁ। ନା, ମୁଁ ତମ ମନ ଭିତରେ ଥିଲି। କହିଲେ, ଖୁଣ୍ଟକୁ ଆସିଲେ କିପରି? ନା, ତମେ କହିଲେ ଖୁଣ୍ଟରେ ମୁଁ ବାହାରିବି ବୋଲି ଯେତେବେଳେ ପଚାରିଲ ଭକ୍ତ ପ୍ରହ୍ଲାଦକୁ, ତମକୁ ଖୁସି କରିବା ପାଇଁ ମୁଁ ଖୁଣ୍ଟକୁ ଚାଲି ଆଇଲି। ଏହାର ଅର୍ଥ ହେଉଛି ସିଏ ସାରା ଜଗତ ଖୋଜିଲେ, ମନକୁ ଖୋଜିଲେନି। ମନରେ ଖୋଜିବା ପାଇଁ ତାଙ୍କ ମନରେ କୁଣ୍ଠା ରହିଗଲା। ତେଣୁ ଭଗବାନ ସେ ଜାଗାରେ ମଧ୍ୟ ଅବତାର ନେଇଗଲେ। ତ ଏଇ ପ୍ରକାର ଆପଣ ଦେଖିବେ ସମସ୍ତଙ୍କ ମନରେ କିଛି କିଛି କୁଣ୍ଠା ରହିଗଲା। ଯେତେବେଳେ ସମସ୍ତଙ୍କ ମନରୁ କୁଣ୍ଠାଟା ଖୋଲି ଯାଇଛି, ସମସ୍ତେ ବୈକୁଣ୍ଠକୁ ଫେରିଗଲେ 3 ଜନ୍ମ ପରେ। ତ ଆମର ଯେଉଁ ଗଣ୍ଠି ପଡ଼ିଥିଲା ପୁରାଣ ଗଣ୍ଠିରେ, କୁଣ୍ଠା ହେବାରୁ ସେମାନେ ଆସିଲେ। କୁଣ୍ଠା ଯେତେବେଳେ ଖୋଲିଗଲା, ସେମାନେ ପୁନର୍ବାର ବୈକୁଣ୍ଠକୁ ଚାଲିଗଲେ। ଦର୍ଶକ ବନ୍ଧୁ, ସମୟ ହୋଇଗଲାଣି, ପୁରାଣ ଗଣ୍ଠିକୁ ଆମେ ଏଇ ସ୍ଥାନରେ ବିଶ୍ରାମ ଦେବା। ପୁଣି ଦେଖାହେବ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ। ନମସ୍କାର।